ନମସ୍କାର, ଓମ୍ ଶାନ୍ତି। ମୋର ନାମ ଡକ୍ଟର ସରୋଜ କୁମାର ମଲ୍ଲିକ। ମୁଁ ଜଣେ ପ୍ରାଣୀ ରୋଗ ବିଶେଷଜ୍ଞ, ବର୍ତ୍ତମାନ ବୈଜ୍ଞାନିକ ହିସାବରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ଗବେଷଣାରତ। ମୁଁ ଦୀର୍ଘ 21 ବର୍ଷ ହେଲା ଏହି ଈଶ୍ୱରୀୟ ଜ୍ଞାନରେ ଚାଲି ରାଜଯୋଗର ଅଭ୍ୟାସୀ। ଜଣେ ଘର ଗୃହସ୍ଥରେ ରହି ରାଜଯୋଗର ଅଭ୍ୟାସ କରି ତା ଜୀବନକୁ କେମିତି ସୁଖ ଶାନ୍ତିମୟ କରିପାରିବ, ସେ ବିଷୟରେ ମୁଁ କିଛି ଆପଣଙ୍କୁ କହିବାକୁ ଯାଉଛି, ଯେଉଁଟାକି ମୋ ବ୍ୟକ୍ତିଗତ ଜୀବନର ମଧ୍ୟ ଅନୁଭବ। ଦେଖନ୍ତୁ, ସାଧାରଣ ଭାବେ ଯୋଗ ଶବ୍ଦ କହିଲେ ଆମେ ଭାବିଥାଉ ଯେ ଧ୍ୟାନ କିମ୍ବା କିଛି ଶାରୀରିକ କ୍ରିୟା, ଯେମିତି ପ୍ରାଣାୟାମ, ଆସନ, ନୀତି କିମ୍ବା ବିଭିନ୍ନ ପ୍ରକାର ଏମିତି ଶାରୀରିକ କ୍ରିୟାକୁ ମଧ୍ୟ ଆମେ ସାଧାରଣ ଭାବେ ଯୋଗ ବୋଲି କହିଥାଉ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଏ ଯୋଗକୁ ବର୍ତ୍ତମାନ ବହୁତ ଲୋକପ୍ରିୟ ହୋଇପାରିଛି। ଯେମିତି ଆମର ରାମଦେବ ବାବା, ସ୍ୱାମୀ ବାବା ବର୍ତ୍ତମାନ ପାତଞ୍ଜଳି ଯୋଗକୁ ବହୁତ ଲୋକପ୍ରିୟ କରିପାରିଛନ୍ତି, ଯାହାଦ୍ୱାରା କି ବହୁତ ଶାରୀରିକ ସମସ୍ୟା ଲୋକମାନଙ୍କର ସମାଧାନ ହୋଇପାରୁଛି। ସେମିତି ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଗ, ଯେମିତି ଅଷ୍ଟାଙ୍ଗ ଯୋଗ, କ୍ରିୟା ଯୋଗ, ସାତ୍ତ୍ୱିକ ଯୋଗ, ଏମିତି ବିଭିନ୍ନ ପ୍ରକାର ଯୋଗ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆଜି ଏ ଭାରତବର୍ଷରେ ଦେଇ ଚାଲିଛନ୍ତି, ଯାହାର ସାରା ଭାରତବର୍ଷରେ ଆଜି ଏ ଯୋଗ ଶବ୍ଦକୁ ବା ଯୋଗ କ୍ରିୟାକୁ ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ଆଜି ପ୍ରସିଦ୍ଧ ଲାଭ କରିଛି, ଯେଉଁଟାକି ଏ ଭାରତର ସଂସ୍କୃତି ଏବଂ ଆମର ଇଏ ଏକ ଅଙ୍ଗ। ତେଣୁ ଏ ଯେଉଁ ରାଜଯୋଗ, ଇଏ ହେଉଛି ସର୍ବ ସମସ୍ୟାର ସମାଧାନର ଇଏ ହେଉଛି ଏକ ମୂଳ ମନ୍ତ୍ର। ବିଶେଷ କରି ଦେଖନ୍ତୁ, ଏ ଯେଉଁ ଯୋଗ, ଯେଉଁଟାକି ଶାରୀରିକ ଯୋଗ, ସେଥିରେ ଏ ଗୃହସ୍ଥ ଜୀବନରେ ରହି ସମସ୍ତ ବ୍ୟକ୍ତି, ସମସ୍ତ ଶ୍ରେଣୀର ବ୍ୟକ୍ତି ଏ ଯୋଗକୁ ଅଭ୍ୟାସ କରିବା ସମ୍ଭବ ହୋଇନଥାଏ। ଦେଖନ୍ତୁ, ଯଦି ଜଣେ ବୟସ୍କ ହୋଇଥାଏ, ଅତି ଛୋଟ ପିଲା ହୋଇଥାଏ, ବୃଦ୍ଧ ହୋଇଥାଏ କିମ୍ବା ଶାରୀରିକ ଅକ୍ଷମ ଦିବ୍ୟାଙ୍ଗ ହୋଇଥାଏ, ତାହେଲେ ତାକୁ ଏ ଯୋଗ, ଶାରୀରିକ ଯୋଗ ଅଭ୍ୟାସ କରିବା ସବୁବେଳେ ସମ୍ଭବ ହୋଇନଥାଏ। କିନ୍ତୁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ପରମାତ୍ମାଙ୍କ ଦ୍ୱାରା ଯେଉଁ ସହଜ ରାଜଯୋଗ ଶିକ୍ଷା ଦିଆଯାଇଥାଏ, ସେ ସହଜ ରାଜଯୋଗ ସବୁ ବର୍ଗର ବ୍ୟକ୍ତିମାନେ ତାକୁ ଅଭ୍ୟାସ କରିପାରିବେ ଏବଂ ତାର ସେ ଅଭ୍ୟାସରୁ ସମସ୍ତେ ଲାଭବାନ ହୋଇପାରିବେ। ଦେଖନ୍ତୁ, ଆଜି ସମାଜରେ ବିଭିନ୍ନ ପ୍ରକାର ସମସ୍ୟା, ଶାରୀରିକ ଏବଂ ମାନସିକ ସମସ୍ୟା ବ୍ୟାପି ଚାଲିଛି, ଯାହାର ନିରାକରଣ ଆମର ବର୍ତ୍ତମାନ ଡାକ୍ତରୀ ଜ୍ଞାନ ମଧ୍ୟ ସମାଧାନ କରିପାରୁନାହିଁ। ସେଥିପାଇଁ ଯୋଗର ବିଶେଷ କରିକି ଆମର ଗୃହସ୍ଥୀ ମାନଙ୍କର ଗୃହସ୍ଥ ଜୀବନରେ ରାଜଯୋଗର ବହୁ ହିସାବରେ ଆବଶ୍ୟକତା ରହିଛି। ରାଜଯୋଗ ଏକ ସରଳ ପ୍ରକ୍ରିୟା, ଏକ ମାନସିକ ପ୍ରକ୍ରିୟା, ଯାହାଦ୍ୱାରା ଆମେ ସେହି ପରମପ୍ରିୟ ପରମାତ୍ମାଙ୍କୁ ସ୍ନେହଯୁକ୍ତ ଆମେ ସମ୍ବନ୍ଧ ସ୍ଥାପନ କରିବା ହିଁ ରାଜଯୋଗ। ତେଣୁ ରାଜଯୋଗ ଦ୍ୱାରା ଆମେ ବିଶେଷ କରି ସମସ୍ତ ମାନସିକ ଅଶାନ୍ତି ଦୂର କରିପାରିବା ଏବଂ ରାଜଯୋଗର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଲା ଆମର ଜୀବନକୁ ଏକ ସକାରାତ୍ମକ ଜୀବନଶୈଳୀରେ ପରିବର୍ତ୍ତନ କରିବା। ଦେଖନ୍ତୁ, ଆମର ଯେତେବେଳେ ଭାରତବର୍ଷରେ ବିଶେଷ କରିକି ଯେତେବେଳେ ମହାମନୀଷୀମାନେ ଆମର ଜୀବନକୁ, ମନୁଷ୍ୟ ଜୀବନକୁ ଚାରି ଭାଗରେ ବିଭକ୍ତ କରିଥିଲେ, ବାଲ୍ୟ ଅବସ୍ଥା, କିଶୋର ଅବସ୍ଥା, ଗୃହସ୍ଥ ଅବସ୍ଥା ଏବଂ ବାନପ୍ରସ୍ଥ ଅବସ୍ଥା। ଏ ଚାରି ଅବସ୍ଥାରେ ଆମେ ବାଲ୍ୟ ଅବସ୍ଥାରେ ମାତା ପିତାମାତାଙ୍କ ଦ୍ୱାରା ଲାଳନ ପାଳନ ହେଉଥିଲେ ଏବଂ କୈଶୋର ଅବସ୍ଥାରେ ଆମେ ଶିକ୍ଷକ ଗୁରୁଙ୍କ ଦ୍ୱାରା ବିଦ୍ୟା ହାସଲ କରୁଥିଲେ ଏବଂ ଗୃହସ୍ଥ ଜୀବନରେ, ସାଂସାରିକ ଜୀବନରେ ଆମର ସାଂସାରିକ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାପରେ ଆମେ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମେ ବାନପ୍ରସ୍ଥ ହିସାବରେ ଗୁରୁ ଦୀକ୍ଷା ଗ୍ରହଣ କରି ଜଙ୍ଗଲରେ ଯାଉଥିଲେ କିମ୍ବା ତାଙ୍କର ଆଶ୍ରିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ତାର କୌଣସି ଏ ଦିଗର କୌଣସି ପ୍ରାସଙ୍ଗିକତା ଆଉ ରହିନାହିଁ। ତେଣୁ ଆମର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମର ଜୀବନଶୈଳୀ, ଆମର ଖାନପାନ, ଆମର ଦିନଚର୍ଯ୍ୟା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଆମର ଆଧ୍ୟାତ୍ମିକ ଜୀବନର ଆମେ ଯେଉଁ ଦିଗରେ ଆଧ୍ୟାତ୍ମିକ ଜୀବନର ଉନ୍ନତି ହୋଇପାରିବ, ସେ ଦିଗ ପ୍ରତି ବର୍ତ୍ତମାନ ଆଉ ଧ୍ୟାନ ଦେବାକୁ କାହାରି ସମୟ ମଧ୍ୟ ନାହିଁ। ତେଣୁ ଆଜିର ବ୍ୟସ୍ତ ଜୀବନ ଭିତରେ, ଆଜିର ବ୍ୟବହାରିକ ଜୀବନ ଭିତରେ, ଆଜିର ଜଞ୍ଜାଳମୟ ଜୀବନ ଭିତରେ ସହଜ ରାଜଯୋଗ ହିଁ ଏକମାତ୍ର ସମାଧାନର ସୂତ୍ର ଆମକୁ ଦେଇପାରିବ। ତେଣୁ ସହଜ ରାଜଯୋଗ, ଯାହାକୁ ପରମାତ୍ମାଙ୍କ ଦ୍ୱାରା ସବୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା ପ୍ରଶାଖାମାନଙ୍କରେ ନିଃଶୁଳ୍କ ଭାବରେ ପ୍ରଦାନ କରାଯାଇଥାଏ ଏବଂ ରାଜଯୋଗର ଅଭ୍ୟାସରେ ଆମେ ପ୍ରଥମେ ଆମର ଇନ୍ଦ୍ରିୟ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଥାଏ, ଯାହାଦ୍ୱାରା ବିକାର ଯେମିତି କୁହାଯାଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ଆଦି ଅବଗୁଣ ଆସ୍ତେ ଆସ୍ତେ ଆମ ମଧ୍ୟରୁ ଦୂରେଇ, ମନୁଷ୍ୟ ମଧ୍ୟରୁ ଦୂରେଇ ଯାଇଥାଏ ଏବଂ ସତ୍କର୍ମ ପାଇଁ, ସଦ୍ କାର୍ଯ୍ୟ ପାଇଁ ସବୁବେଳେ ଆମକୁ ପ୍ରେରଣା ମିଳିଥାଏ। ଦ୍ୱିତୀୟ କଥା, ଆମେ ରାଜଯୋଗକୁ ଏକ ସର୍ବୌଷଧି ବୋଲି କୁହାଯାଇଥାଏ। ରାଜଯୋଗ ଦ୍ୱାରା ଆମର ଜୀବନଶୈଳୀ ଏକ ସକାରାତ୍ମକ ଏବଂ ଏକ ସନ୍ତୁଳିତ ଜୀବନଶୈଳୀ ହୋଇଥାଏ। ଯେମିତି ନିଦ୍ରା, ଆହାର, ବିଶ୍ରାମ ଏବଂ ଜୀବନରେ, ବ୍ୟବହାରିକ ଜୀବନରେ, କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ କାର୍ଯ୍ୟ କରି ମଧ୍ୟ ନିଜକୁ ହାଲିକା ରଖିବା, ତନାବ ମୁକ୍ତ ରଖିବା, ଇଏ ରାଜଯୋଗ ଆମକୁ ଶିକ୍ଷା ଦେଇଥାଏ। ତେଣୁ ଦେଖନ୍ତୁ, ଜଣେ ରାଜଯୋଗୀ ସକାଳୁ ତାର ବ୍ରହ୍ମ ମୁହୂର୍ତ୍ତରୁ ଉଠି କିଛି ଯୋଗ ଧ୍ୟାନ କରିବା ପରେ ତାର ନିତ୍ୟକର୍ମ ସାରି ତାର ଅଫିସ କାର୍ଯ୍ୟ କିମ୍ବା ଘର କାର୍ଯ୍ୟ କରିବା ପାଇଁ ବାହାରିଥାଏ। ଯେତେବେଳେ ସେ ଅଫିସ କାର୍ଯ୍ୟ, ଘର କାର୍ଯ୍ୟ କରେ, ସେତେବେଳେ ତାର ସ୍ମୃତି ସେ ପରମାତ୍ମାଙ୍କ ପାଖରେ ଥିବା ପାଖରୁ, ତେଣୁ ତାହାର କାର୍ଯ୍ୟ ବହୁତ ସରଳ ହୋଇଥାଏ, ବହୁତ ଦିଶାଶୀଳ ହୋଇଥାଏ ଏବଂ ବହୁତ କାର୍ଯ୍ୟଦକ୍ଷତାରେ ବୃଦ୍ଧି ପାଇଥାଏ। ଏବଂ ସାଧାରଣତଃ ଭାବରେ ଆମେ କହିଥାଉ, ଯଦି ଆମେ ଏତେ ସମୟ ଅଫିସରୁ ଆସିଲା ପରେ, କାର୍ଯ୍ୟାଳୟରୁ କିମ୍ବା ବ୍ୟବସାୟରୁ ଆସିଲା ପରେ ମଣିଷ ଥକି ଯାଇଥାଏ। କିନ୍ତୁ ଶାରୀରିକ ଥକାନ ଅପେକ୍ଷା ମାନସିକ ଥକାନ ବେଶୀ ହେଇଥାଏ। କାରଣ ଇଏ ହେଉଛି ନକାରାତ୍ମକ ଜୀବନଶୈଳୀ, ନକାରାତ୍ମକ ଚିନ୍ତାଧାରା। ଆମର ସକାରାତ୍ମକ ଜୀବନଶୈଳୀ ସହିତ ଯଦି ଆମେ ସକାରାତ୍ମକ ଚିନ୍ତାଧାରାକୁ ଆମେ ଅଭ୍ୟାସ କରିବା, ଯେଉଁଟା ଆମକୁ ରାଜଯୋଗ ଶିକ୍ଷା ଦେଇଥାଏ। ରାଜଯୋଗ ଦ୍ୱାରା ଆମେ ଜୀବନରେ ଏକ ସକାରାତ୍ମକ ଭାବନା, ସମସ୍ତଙ୍କ ପ୍ରତି ସକାରାତ୍ମକ ଭାବନା, ସୁଭାବନା, ଶୁଭକାମନା ଏବଂ ସମସ୍ତଙ୍କୁ ନେଇକି ଚଳିବାର ଭାବନା, ସମସ୍ତଙ୍କୁ ଏକ ଭାବରେ ଦେଖିବାର ଭାବନା, ଏ ଭାବନା ଆମ ଭିତରେ ଜାଗ୍ରତ ହୋଇଥାଏ। କୁହାଯାଏ ଯେ ରାଜଯୋଗ ଦ୍ୱାରା ଅଷ୍ଟଶକ୍ତିର ପ୍ରାପ୍ତି ହୋଇଥାଏ। ଯେମିତି ଆମେ କହିପାରିବା, ଦେଖନ୍ତୁ, ଆଜିକାଲି ଜୀବନରେ ଲୋକ ସାମାନ୍ୟ ସହନ କରିବାର ଶକ୍ତି ନାହିଁ। ସାମାନ୍ୟ ସାମାନ୍ୟ ଟିକେ ସହନ ନକରି ବହୁତ ବଡ଼ ସମସ୍ୟାକୁ ମଣିଷ ନିମନ୍ତ୍ରଣ କରିଥାଏ, ଯେଉଁଟାକି ଯଦି ଆମେ ସାମାନ୍ୟ ଟିକେ ସେ ପରିସ୍ଥିତିକୁ ଟାଳି ଦେଇ ପାରିଥାନ୍ତେ, ସହନ କରିଯାଇଥାନ୍ତେ, ଆଜି ହୁଏତ ସେ ସମସ୍ୟା ଆସିନଥାନ୍ତା। କିନ୍ତୁ ବ୍ୟବହାରିକ ଜୀବନରେ ଏସବୁ ବର୍ତ୍ତମାନ ହୋଇପାରୁନାହିଁ। ତେଣୁ ମଣିଷ ଜୀବନରେ, ସମାଜରେ ଅଶାନ୍ତି, ଦୁଃଖ, ଟେନସନ୍ ଏବଂ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ରୋଗର ମନୁଷ୍ୟ ଶିକାର ହେଉଛି। ଚାହେ ଆମର ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ବର୍ତ୍ତମାନ ଏତେ ଉଚ୍ଚ ସ୍ତରରେ ପହଞ୍ଚିଲାଣି, ଏବେ ଏତେ ଗବେଷଣାର ଚରମ ସୀମାରେ ଆମେ ପହଞ୍ଚିଲୁଣି ଯେ ପ୍ରାୟ ଭୂତାଣୁ ଏବଂ ଜୀବାଣୁଜନିତ ରୋଗ ସବୁକୁ ଆମେ ଭଲ କରିପାରୁଛେ କିମ୍ବା ତା'ର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଆମ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ସବୁଠୁ ବେଶୀ ସମାଜରେ ବ୍ୟାପିଛି ବର୍ତ୍ତମାନ ମନସ୍ତାତ୍ତ୍ୱିକ ରୋଗ, ଯାହାକୁ ଆମେ ସାଇକୋସୋମାଟିକ୍ ଡିଜିଜ୍ ବୋଲି କହୁଛୁ। ତେଣୁ ଏଇ ରୋଗର ବର୍ତ୍ତମାନ ନିରାକରଣକୁ କୌଣସି ଡାକ୍ତରୀ ବିଦ୍ୟାରେ ମଧ୍ୟ ଏହାର ପ୍ରକୃତ ନିରାକରଣ ନାହିଁ। ତାଦ୍ୱାରା ସମାଜରେ ବିଭିନ୍ନ ପ୍ରକାର ରୋଗ ଦେଖନ୍ତୁ, ଆଜିକାଲି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆମର ଆସ୍ଥମା, ହାର୍ଟ ପ୍ରୋବ୍ଲେମ୍, କ୍ୟାନ୍ସର ଆଉ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଭଳି ବିଭିନ୍ନ ମାରାତ୍ମକ ରୋଗ ଗ୍ରାସ କରୁଛି। ଏହାର ମୁଖ୍ୟ କାରଣ ହେଲା ଜୀବନରେ ଏକ ନକାରାତ୍ମକ ଦିଗ, ନକାରାତ୍ମକ ଜୀବନଶୈଳୀ। ତେଣୁ ଯଦି ଆମେ ଜୀବନ ନିଜର ଶୈଳୀକୁ ସଜାଡ଼ି ଦେଇପାରିବା, ଏକ ସକାରାତ୍ମକ ଜୀବନଶୈଳୀ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନରେ ଆମେ ଆଣିପାରିବା, ତାହେଲେ ଆମ ଜୀବନରେ ଏସବୁ ସମସ୍ୟା ବହୁ ମାତ୍ରାରେ କମିଯିବ। ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ଜୀବନର ଉଦାହରଣ ଦେବି। ମୁଁ ପ୍ରାୟ 1987-88 ମସିହାରୁ ବହୁତ ଭୀଷଣ ଶ୍ୱାସ ରୋଗରେ ମୁଁ ଆକ୍ରାନ୍ତ ହୋଇଗଲି। ବିଭିନ୍ନ ସମୟରେ ବିଭିନ୍ନ ଡାକ୍ତରୀ ଚିକିତ୍ସାର କୌଣସି ଫଳ ନାହିଁ। ଆପଣମାନେ ଜାଣିଛନ୍ତି, ଶ୍ୱାସ ରୋଗର କୌଣସି ପରମାନେଣ୍ଟ ଟ୍ରିଟମେଣ୍ଟ ନାହିଁ, ଅର୍ଥାତ୍ ସବୁ ଚିକିତ୍ସା ବ୍ୟବସ୍ଥା ସାମୟିକ। କିନ୍ତୁ ସେତେବେଳେ ମୁଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ କରି ସହଜ ରାଜଯୋଗର ଅଭ୍ୟାସ ଦ୍ୱାରା, ନିଜର ଜୀବନଶୈଳୀର ପରିବର୍ତ୍ତନ ଦ୍ୱାରା ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ଶ୍ୱାସ ରୋଗରୁ ମୁକ୍ତ। କଥାରେ କୁହାଯାଏ ଯେ ଶ୍ୱାସ ରୋଗ ମନୁଷ୍ୟର ଶ୍ୱାସ ସହିତ ହିଁ ଯାଇଥାଏ, ତେଣୁ ଶ୍ୱାସ ରୋଗ କେବେ ଭଲ ହୁଏନି। ତେଣୁ ଏଇଭଳି ଯେଉଁଗୁଡ଼ିକ ସବୁ ଆମର ଡାକ୍ତରୀ ଶାସ୍ତ୍ରରେ କ୍ରୋନିକ୍ ଡିଜିଜ୍ ବୋଲି କୁହାଯାଏ, ତା ସେ ଶାସ୍ତ୍ର ତାର ଚିକିତ୍ସା ପଦ୍ଧତି କୌଣସି ଡାକ୍ତରୀ ବିଜ୍ଞାନରେ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଏହାର ପ୍ରକୃତ ଉପାୟ ହେଉଛି ରାଜଯୋଗ। ରାଜଯୋଗ ଦ୍ୱାରା ଆମେ ଯଦି ରାଜଯୋଗର ନିୟମିତ ଅଭ୍ୟାସ କରିଥାଉ, ତେଣୁ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ରୋଗ ପ୍ରତିରୋଧକ ଶକ୍ତି ଅଛି, ଆମ ଭିତରେ ଯେଉଁ ଅଷ୍ଟଶକ୍ତିର ପ୍ରାପ୍ତି ଆମେ କରିଥାଉ ରାଜଯୋଗ ଦ୍ୱାରା, ସେ ଶକ୍ତି ବଳରେ ଆମେ ଶାରୀରିକ ଏବଂ ମାନସିକ ବିମାରୀ, ରୋଗ, ସମସ୍ୟା ବହୁ ମାତ୍ରାରେ ଆମେ ତାକୁ ସମାଧାନ କରିପାରିଥାଉ। ତେଣୁ ମୋର ବ୍ୟକ୍ତିଗତ ଅନୁଭବ, ତେଣୁ ଏ ଗୃହସ୍ଥ ଜୀବନରେ ଯେ ରାଜଯୋଗର ଅଭ୍ୟାସ କଲେ ଯେ ଆମେ ସୁଖ ଶାନ୍ତିରେ ରହିପାରିବା, କେବଳ ସେତିକି ନୁହେଁ, ଏ ରାଜଯୋଗ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ, ବର୍ତ୍ତମାନ ସାମାଜିକ ପରିସ୍ଥିତିରେ ରାଜଯୋଗର ଆବଶ୍ୟକତା ନିହାତି ରହିଛି। ରାଜଯୋଗର ଅଭ୍ୟାସୀ ହେଲେ ଆମେ ବହୁ ସମସ୍ୟାର ସମାଧାନ କରିପାରିବା। ଆଗକୁ ଆଗକୁ ଆସୁଥିବା ଦୁନିଆର ଏବଂ ଜୀବନରେ ବିକରାଳ ପରିସ୍ଥିତିକୁ ସାମ୍ନା କରି ଆମେ ନିଜ ଜୀବନକୁ ସୁଖ ଶାନ୍ତିମୟ କରିପାରିବା। ତେଣୁ ମୁଁ ଏହି ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିକଟସ୍ଥ ଶାଖାକୁ ଯାଆନ୍ତୁ। ସେଠାରେ ପ୍ରଦାନ କରାଯାଉଥିବା ସହଜ ରାଜଯୋଗର ଶିକ୍ଷା, ପରମାତ୍ମାଙ୍କର ଦିଆଯାଉଥିବା ସହଜ ରାଜଯୋଗ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଏବଂ ଗ୍ରହଣୀୟ ଏବଂ ସବୁ ଶ୍ରେଣୀର ବ୍ୟକ୍ତି ତାକୁ ଗ୍ରହଣ କରିପାରିବେ। ସବୁଠୁ ବଡ଼ ଜିନିଷ ହେଲା ରାଜଯୋଗକୁ ଆମେ କର୍ମଯୋଗ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଜଣେ କାମ କରୁଥିଲା ବେଳେ କେବେ ଆସନ ପ୍ରାଣାୟାମ କରିପାରିବନି, କିନ୍ତୁ ଜଣେ ଡାକ୍ତର ଚିକିତ୍ସା କଲାବେଳେ, ଜଣେ ଡ୍ରାଇଭର ଗାଡ଼ି ଚଲାଇଲା ବେଳେ, ଜଣେ ମା ରୋଷେଇ କଲାବେଳେ, ଜଣେ ଗୃହିଣୀ ତାଙ୍କ ଗୃହ କାର୍ଯ୍ୟ କରୁଥିଲା ବେଳେ, ଜଣେ ଛାତ୍ର ପାଠ ପଢ଼ୁଥିଲା ବେଳେ ମଧ୍ୟ ରାଜଯୋଗର ଅଭ୍ୟାସ କରିପାରିବ। ତେଣୁ ରାଜଯୋଗର ଅଭ୍ୟାସ ଦ୍ୱାରା ତାର ସବୁ କାର୍ଯ୍ୟ ସରଳ ହୋଇପାରିବ ଏବଂ ଏକ ସନ୍ତୁଳିତ ହୋଇପାରିବ, ଯାହାଦ୍ୱାରା କାର୍ଯ୍ୟ ଦକ୍ଷତା ମଧ୍ୟ ବଢ଼ିବ, ଜୀବନରେ ସମସ୍ୟା କମିବ ଏବଂ ସୁଖ ଶାନ୍ତିରେ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଜୀବନରେ ଯେଉଁ ପ୍ରକାର ଟେନସନ୍, ତନାବ ବା ବିଭିନ୍ନ ସମସ୍ୟା ଆସୁଛି ତା ମଧ୍ୟ ନିରାକରଣ ହୋଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ବିଶେଷ କରି ଗୃହସ୍ଥ ଜୀବନରେ ରହୁଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ନିକଟସ୍ଥ ରାଜଯୋଗ କେନ୍ଦ୍ର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ଥାପିତ ରାଜଯୋଗ କେନ୍ଦ୍ରକୁ ଯାଆନ୍ତୁ ଏବଂ ଏହାର ଲାଭ ନିଅନ୍ତୁ। ନିଜ ଜୀବନକୁ ସୁଖ ଶାନ୍ତିମୟ କରିବା ସହିତ ଏକ ସୁଖ ଶାନ୍ତିମୟ ସମାଜ ସ୍ଥାପନ କରିବା ପାଇଁ ନିଜର ଯୋଗଦାନ କରନ୍ତୁ। ଓମ୍ ଶାନ୍ତି। ନମସ୍ତେ।